ସାଧାରଣ ବର୍ଷା ହେଉ କିମ୍ବା ଲଗାଣ ବର୍ଷା, ଜଳବନ୍ଦୀରେ କଟୁଛି ଜୀବନ। ଇଏ ହେଉଛି ଆସିକା ବ୍ଲକ ଅନ୍ତର୍ଗତ ଗହଙ୍ଗୁ ପଞ୍ଚାୟତ ଚନ୍ଦନପେଡ଼ି ଗ୍ରାମର ଦୃଶ୍ୟ। ଶହ ଶହ ଚାଷ ଜମି ଏଠି ଜଳମଗ୍ନ ହୋଇଅଛି। ନିହାତି ରୂପରେ ଆମେ ପଚାରି ବୁଝିବା କାହିଁକି ଏବଂ କିଭଳି ଭାବରେ ଏହି ସବୁ ସମସ୍ୟା ରହିଛି, କେତେ ଦିନର ସମସ୍ୟା, କ'ଣ ପାଇଁ ଏହି ସମସ୍ୟା ସମାଧାନ ହେଇପାରୁନି। ସାର୍, କ'ଣ କହିବେ? ଆପଣଙ୍କର ଏଇ ଅଞ୍ଚଳ ସବୁବେଳେ ଜଳମଗ୍ନ ହେଇକି ରହୁଛି, ଛୋଟିଆ ବର୍ଷା ହେଉ କିମ୍ବା ବଡ଼ ବର୍ଷା, କ'ଣ କହିବେ ଆକୁ ନେଇକି?
ହଁ ଆଜ୍ଞା, ଏଇ ଯେଉଁ ବଡ଼ି ବନ୍ୟାରେ ସବୁ ପଳେଇଲା। ଆମେ ଛୋଟ ବଡ଼ିଆ ଯେତେ ବାହାରିଥିଲୁ କଷା, ଆଉ କୌଣସି ହେବାର ନାହିଁ। ଆଉ ଯେଉଁ ଆସୁଛି ମଧ୍ୟ କିଛି ମିଳିବାର ନାହିଁ।
ଏଇ ଯୋଉ ଜଳ ହେଉଛି, ପାଣି ହେଉଛି, ଏ ପାଣିର ସମସ୍ୟା କ'ଣ ପାଇଁ ହେଉଛି?
ଆଉ ପାଣି ବର୍ଷା ଯୋଗୁରୁ, ହଁ, ବର୍ଷା ଯୋଗୁରୁ ପାଣି ହେଉଛି। ଏ ନାଳ ନୂଳ ତ କୋଉଟା ହେଲେ ଚିକଣ ହେବାର ନାହିଁ। ନାଳ ନୂଳ କୋଉଠି ପଡ଼ିବା ଯାଏ ନାହିଁ। କ'ଣ ଆମେ ଏଇଟା ଆଣିଛୁ ଆଜି, ଆଣିଛୁ ଆଗ ଅଧାକୁ ଅଧା। କିଏ କହିବାର ହେଲେ ନାହିଁ। କହିଲେ ହେ ସେ ତୁ କହିଲୁ ବୋଲି ଏ କଥା ଆଗ। ଆଉ କ'ଣ କରିବା, ଏମିତି ଚାଲିଛି ଆଉ।
ଏଇଭଳି ଜଳ, ଛୋଟିଆ ବର୍ଷା ହଉ କିମ୍ବା ଲଗାଣ ବର୍ଷା ହଉ, ଏଇଭଳି ଜଳ ହେବାର କାରଣ କ'ଣ? ଜଳମଗ୍ନ ରହିବାର କାରଣ କ'ଣ? ଏଇ ପାଖରେ ଥିବା ସମସ୍ତ ଚାଷ ଜମି ନଷ୍ଟ ହୋଇସାରିଛି। ମୁଁ ପଚାରି ବୁଝିବି। ଆଜ୍ଞା, କ'ଣ କହିବେ? ଆପଣ ମଧ୍ୟ ଜଣେ ଚାଷୀ। ଏଇ ଯେ ଆପଣଙ୍କର ଚାଷ ଜମି ନଷ୍ଟ ହେଇଯାଉଛି, ଏହାର ପ୍ରତିକାର ପାଇଁ କ'ଣ କରିବାର ଆବଶ୍ୟକତା ରହିଛି?
ପାଣି ହେଲେ ବନ୍ୟା ହେଇଯାଉଛି। ବନ୍ୟା ହେବାର ମୁଖ୍ୟ କାରଣ ହେଉଛି ନାଳ ସଫା ହେଉନି। ଜଙ୍ଗଲରେ ନାଳ ଚାରିଆଡ଼େ ଭରି ହେଇଗଲା, ପାଣି ଯିବା ପାଇଁ ବହୁତ କଷ୍ଟ ହେଉଛି। ଏ ହେଉଛି ଅସୁବିଧା। ଅଳ୍ପ ପାଣି ହେଲେ ସେ ପାଣି ଆଉ ସେ ଭିତରେ ଯାଇପାରୁନି, ସବୁ ବାହାରିକି ବାହାରିକି ପଳାଉଛି।
ବର୍ତ୍ତମାନ ସମୟରେ ଚାଷୀମାନଙ୍କ ସମସ୍ୟା ମୁଖ୍ୟ କାରଣ ହୋଇଯାଇଛି, ଯେହେତୁ ସମ୍ପୂର୍ଣ୍ଣ ରୂପରେ ଜଳବନ୍ଦୀ ହୋଇଯାଇଛି ଏହି ଅଞ୍ଚଳର ସମସ୍ତ ଜମିଗୁଡ଼ିକ। ଜଣେ ଆଗଧାଡ଼ିର ସଚେତନ ନାଗରିକ ଅଛନ୍ତି, ପୂର୍ବତନ ସମିତି ସଭ୍ୟ। ମୁଁ ପଚାରିବା ପାଇଁ ଚାହିଁବି, ସାର୍, କ'ଣ କହିବେ? ଏହି ଅଞ୍ଚଳରେ ଥିବା ଚାଷୀମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହେଇଛି?
ଦେଖନ୍ତୁ ଆଜ୍ଞା, ଆମର ହେଉଛି ଗୋଟେ ନଈବର ନାଳ ବୋଲି ଅଛି। ଲୋକଙ୍କର ଚାଷ ଜମି ଏବେ ସମ୍ପୂର୍ଣ୍ଣ କ୍ଷତି ହେଇଛି। କାହିଁକି? ସେ ଆଗରେ ଗୋଟେ ନଈବର ନାଳ ଭାଙ୍ଗି ଯାଇଛି। ରୋଇବାର ଏଇଠି 10-15 ଦିନ ହେଇନି, ପୁରା ବନ୍ଦିଆ ସଳିକିନି ପାଣି ମାରିକି ପଳେଇଲା। ଆଉ 4 ଦିନ ଆଗରୁ ଗୋଟେ ଇଏ ହେଇଥିଲା, ବନ୍ୟା ହେଇଥିଲା। ସିଏ ଛିଡ଼ୁ ଛିଡ଼ୁ ଆଉ ଥରେ ପୁଣି ଗୋଟେ ଦିନ ବର୍ଷାରେ, କାଲି ଗତକାଲିର ବର୍ଷାରେ ଏମିତି ପାଣି ପଳେଇ ଆସିଲା ଯେ ବର୍ତ୍ତମାନ ଆହୁରି ପୁରା ସମ୍ପୂର୍ଣ୍ଣ ତାଠୁ ଗଲା ଥରୁ ଆହୁରି ବନ୍ୟା ଜୋର ହେଇଛି। କିନ୍ତୁ କିଛି ଚାଷ ଜମି ବିଲକୁଲ ଆମର ଆଉ ସେ କିଛି କାର୍ଯ୍ୟରେ ଆସିବନି, ପୁରା ଖତ ହେଇଯିବ। ସେ ପଚ ହେଇଗଲାଣି, ଆମେ ଦେଖିଲୁଣି। ତେଣୁ ଏଇ ଅବସ୍ଥାରେ ସେ ନାଳ ଯଦି ସଫା ନ ହୁଏ, ନଈବର ନାଳ ଯଦି ନାଳଟି ଯଦି ଉଚ୍ଚା ନ ହୁଏ, ହୁଡ଼ା ତାର ବନ୍ଧ, ତାହେଲେ ସବୁବେଳେ ଆମର ଏଇ ଅବସ୍ଥା ଭୋଗିବାକୁ ପଡ଼ୁଛି। ଆମର ଆସିଥିଲେ କାଲି ଯନ୍ତ୍ରୀ ଆସିଥିଲେ, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଜେଇ ବି ଆସିଥିଲେ। ସେ ଆମେ କହିଛୁ, ସରପଞ୍ଚ ବି ଆସିଥିଲେ। ଏ ପ୍ରକାର ସବୁ ସିଏ କହିଲେ ଯେ ତୁମେ ଦରଖାସ୍ତ ଗୋଟେ ଲେଖିକି ଦିଅ ପଞ୍ଚାୟତ ଲେଭେଲରେ, ଆମେ ତା ବ୍ୟବସ୍ଥା କରୁ। କିନ୍ତୁ ହଠାତ୍ କିଛି କରିହେଲେ ପୂର୍ବାପତି ତାର ଆଡ଼ୁ କରନ୍ତୁ, ଆମେ ତାର ବ୍ୟବସ୍ଥା କରୁ, ତୁମେ ଟିକେ ସହଯୋଗ କର। ତେଣୁ ଏହା ନ କଲେ ଆମ ଚାଷୀ ପୁରା ସମ୍ପୂର୍ଣ୍ଣ ଭାବେ ଆମର ଏଇ ଚାରିଖଣ୍ଡ ଗାଁ କିଛି ବି ହେବନି, ସବୁ ହତାଶ ହେଇଯିବ, ଲୋକ ବହୁତ ଅସୁବିଧାରେ ପଡ଼ିବେ।
ନିହାତି ରୂପେ ଚାଷ ଜମି ଯେହେତୁ ନଷ୍ଟ ହେବା ପାଇଁ ଯାଉଛି, ଆମର ଧାନ ରୋଇଛନ୍ତି, ସେ ତଳି ହୁଏତ ପଚ ହେଇଯାଇପାରେ। ଚାଷୀମାନଙ୍କ ପାଇଁ ଆପଣ କ'ଣ କହିବେ? ଚାଷୀମାନଙ୍କ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ କ'ଣ ଅନୁରୋଧ କରିବେ?
ହଁ, ଆମେ ଅନୁରୋଧ କରୁ, ଲୋକଙ୍କର ବହୁତ କ୍ଷତି ହେଇଛି, ଲୋକ ବହୁତ ଏବେ ଖତମ ହେଇଛନ୍ତି ଚାଷ ଜମିରେ। ତେଣୁ ଅନୁରୋଧ କରୁ ଆର କିଛି କ୍ଷତିପୂରଣ ଦେବା ପାଇଁ ଆମର ଉପର ଲେଭେଲ ହଉ, ଆମର ଏଗ୍ରିକଲଚର ଲୋକ ବିଭାଗକୁ ଆମେ ଜଣାଇବାକୁ ବାଧ୍ୟ ହେବୁ।
ନିହାତି ରୂପରେ ଆମ ଗହଣରେ ଆଉ ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା କ'ଣ ଏଇ ସମସ୍ୟା ରହିଛି, କିଭଳି ରୂପରେ ଏତେ ସଂଖ୍ୟାରେ ବା ଜଳ ଏତେ ପରିମାଣରେ ଜଳ ଏଠି ମଗ୍ନ ହେଇକି ରହୁଛି, ସମଗ୍ର ଏଇ ଅଞ୍ଚଳ ଚାଷ ଜମି ଜଳରେ ପରିପୂର୍ଣ୍ଣ ହେଇକି ରହୁଛି। ଛୋଟିଆ ବର୍ଷା ହେଲେ ମଧ୍ୟ ଏଇଭଳି ଜଳ ହେଉଛି। ଆପଣ ଆକୁ ନେଇ କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ କହିବାରେ କ'ଣ ଆଜ୍ଞା, ବୁଝିଲେ କି, ଆମର ବାଘୁଆ ଡ୍ୟାମ୍ ଗୋଟେ ଅଛି। ବାଘୁଆ ଡ୍ୟାମ୍ ପାଣି ଯେବେଠୁ ହିଁ ନିଷ୍କାସନ ହେଲା, ସେବେଠୁ ଆମର ଟିକିଏ ବର୍ଷିଲା ମାତ୍ରେ ପାଣି ଆସିକି ବହୁତ ବନ୍ୟା ହେଇକି କ୍ଷତି ହେଉଛି। କାରଣ କ'ଣ ପାଇଁ ନା, ଏ ଯେଉଁ ଆମର ଗୋଟେ ନାଳ ଅଛି, ସେ ନାଳ ବହୁତ କାମ କିଛି ହେଇନି। ଅଳ୍ପ ପାଣି ଆସିଲେ ବି ନାଳ ଓଭର ହେଇକିରି କେଉଁଠାରେ ଭାଙ୍ଗୁଛି, ଭାଙ୍ଗିକିରି ବିଲବାଡ଼ି ସବୁ ନଷ୍ଟ ହେଇଯାଉଛି ଆଉ।
ତାର ବାଘୁଆ ଡ୍ୟାମ୍କୁ ଆହୁରି ଆମେ ପୁନରୁଦ୍ଧାର କରିବାର ଅଛି। ବାଘୁଆ ଡ୍ୟାମ୍ ଯଦି ଠିକ୍ ହେଇଯାଏ, ତାହେଲେ ଆମର ଏଇ ଅଞ୍ଚଳର ସମସ୍ୟା ମଧ୍ୟ ସମାଧାନ ହେଇଯିବ।
ହଁ, ବାଘୁଆ ଡ୍ୟାମ୍ ପାଣି ବର୍ତ୍ତମାନ କ'ଣ ବସୁଛି, ରାମଣ୍ଡା 16 ମଇଲି ସେ ପାଣିଟା ହିଁ କେନାଲ ପଡ଼ୁଛି। କେନାଲ ପଡ଼ିଲା ପରେ ସେ ପାଣିଟା ଆମର ଇଆଡ଼େ ଆସିକି ବହୁତ ନଷ୍ଟ ହେଇଛି।
ପାଖାପାଖି କେତେ ଖଣ୍ଡ ଗାଁର ଲୋକମାନେ ଏଇ ଚାଷ ଜମି ଉପରେ ନିର୍ଭର କରନ୍ତି?
ଏଇଠି ଅଛନ୍ତି ଗହଙ୍ଗୁ, ଆମର ଗହଙ୍ଗୁ ପଞ୍ଚାୟତ, ଗହଙ୍ଗୁ, ଫାପୁଲପୁର, ଚନ୍ଦନପେଡ଼ି, ଧନିଜା, ସାଆନ୍ତରାପୁର, ଭେଟନାଇ, ଏମିତି ପ୍ରାୟ 20, 25, 30 ଖଣ୍ଡ ଗାଁ ଏ ଅବସ୍ଥାରେ ପଡ଼ିଛନ୍ତି।
ନିହାତି ରୂପରେ 25ରୁ 30 ଖଣ୍ଡ ଗାଁ ଏଇଭଳି ରୂପରେ ଅବସ୍ଥାରେ ପଡ଼ିଛନ୍ତି। କହିବାର ଅର୍ଥ କି ଜଳମଗ୍ନ ହୋଇ ରହିଛି ସମଗ୍ର ଅଞ୍ଚଳ। ଯେଉଁ ସବୁ ଚାଷ ଜମି ଗୁଡ଼ିକ ରହିଛି, ସେ ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ କିଭଳି ରୂପରେ ସମଗ୍ର ଚାଷ ଜମି ଗୁଡ଼ିକ ଜଳମଗ୍ନ ହୋଇକି ରହିଛି, ଯାହାଫଳରେ ଏଠାକାର ଚାଷୀ ହତାଶ ହେବା ସହିତ ଗ୍ରାମାଞ୍ଚଳରେ ଯିବା ପାଇଁ ଯେଉଁ ଯାତାୟାତ ପାଇଁ ରାସ୍ତା ଗୁଡ଼ିକ ଅଛି, ସେ ରାସ୍ତା ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଯାଇଛି ଏବଂ ଯିବା ଆସିବାରେ ସମସ୍ୟା ସୃଷ୍ଟି ହେଉଛି। ଏହି ସମସ୍ୟାର ସଠିକ୍ ସମାଧାନ କରି ବିଧିବଦ୍ଧ ଭାବେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ନିହାତି ରୂପରେ ଏଇ 24ରୁ 25 ଖଣ୍ଡ ଗ୍ରାମବାସୀ ଉପକୃତ ହୋଇପାରିବ ବୋଲି ଆଶା ରଖିଛନ୍ତି। ଆସିକାରୁ ରତ୍ନାକର ସିଂହ, ଆଞ୍ଚଳିକ ବାର୍ତ୍ତା।